ରାଜ୍ୟସଭା ପଦର ମୂଲ୍ୟ ମାତ୍ର 10 କୋଟି। କୁଡ଼ୁମୀ ସମାଜକୁ ବଦନାମ କଲେ ମମତା ମହନ୍ତ। ରାଜ୍ୟସଭା ସାଂସଦ ପଦ ଛାଡ଼ିଥିବା ମମତା ମହନ୍ତ ବିଜେପିରେ ଯୋଗ ଦେଇଛନ୍ତି। ବିଜେଡି ଛାଡ଼ିବାର 24 ଘଣ୍ଟା ନ ପୂରୁଣୁ ବିଜେପିରେ ଯୋଗ ଦେଇଛନ୍ତି ମମତା। କିନ୍ତୁ ଏଭଳି ଅପ୍ରତ୍ୟାଶିତ ଭାବେ ମମତାଙ୍କ ରାଜ୍ୟସଭା ପଦ ଛାଡ଼ିବାକୁ ସହଜରେ ହଜମ କରିପାରୁନାହାନ୍ତି ସାଧାରଣ ଲୋକେ, ଖାସ୍ କରି କୁଡ଼ୁମୀ ସମାଜର ଲୋକ। କାରଣ ପ୍ରଥମ ଥର ପାଇଁ କୁଡ଼ୁମୀ ସମାଜରୁ ଜଣେ ମହିଳାଙ୍କୁ ରାଜ୍ୟସଭା ସାଂସଦ କରି ପଠାଇଥିଲେ ନବୀନ। ମୟୂରଭଞ୍ଜ ସମେତ କୁଡ଼ୁମୀ ସମାଜର ବିକାଶ ପାଇଁ ମମତାଙ୍କ କାନ୍ଧରେ ଦାୟିତ୍ୱ ଦେଇଥିଲେ ନବୀନ। କିନ୍ତୁ ଏବେ ରାଜ୍ୟସଭା ସାଂସଦ ପଦ ଛାଡ଼ି କୁଡ଼ୁମୀ ସମାଜ ସହ ମମତା ବିଶ୍ୱାସଘାତକତା କରିଥିବା କୁହାଯାଉଛି। କେବଳ ଏତିକି ନୁହେଁ, ରାଜ୍ୟସଭା ସାଂସଦ ପଦ ଛାଡ଼ିବା ପାଇଁ କାଳେ ମୋଟା ଅଙ୍କର ଟଙ୍କା ତାଙ୍କ ପକେଟକୁ ଆସିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବିଜେପି ପକ୍ଷରୁ ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଡିଲ୍ କରିଥିବା ଶୁଣିବାକୁ ମିଳୁଛି। ଏପରିକି 10 କୋଟି ଟଙ୍କା ବଦଳରେ ସେ ରାଜ୍ୟସଭା ସାଂସଦ ପଦ ଛାଡ଼ିଥିବା ନେଇ ସୋସିଆଲ ମିଡିଆରେ ବିଭିନ୍ନ ଖବର ଭାଇରାଲ ହେଉଛି। ରାଜ୍ୟସଭା ସାଂସଦ ପଦ ଛାଡ଼ିବା ସହ ମମତା କୁଡ଼ୁମୀ ସମାଜ ଓ ମୟୂରଭଞ୍ଜର ଇଜ୍ଜତକୁ ମଧ୍ୟ ମାଟିରେ ମିଶାଇ ଦେଇଥିବା ନେଇ ଅନେକ ଲୋକ ମତ ପ୍ରକାଶ କରୁଛନ୍ତି। ଏଭଳି କରି ବିଜେପି ଆଗରେ ମମତା ମୟୂରଭଞ୍ଜକୁ ଭିନ୍ନ ରୂପେ ଚିତ୍ରଣ କରିଥିବା କୁହାଯାଉଛି। ଟଙ୍କା ଦେଲେ ଲୋକେ ମୁଣ୍ଡ ବିକିଦେବେ, ଏଭଳି ଏକ ଧାରଣା ମମତା ସୃଷ୍ଟି କରିଥିବା ନେଇ ଚର୍ଚ୍ଚା ହେଉଛି। ଯଦି ମମତାଙ୍କର ସେବା ବିଜେଡି ଆବଶ୍ୟକତା କରୁନଥିଲା, ତେବେ ସେ ବିଜେଡି ଛାଡ଼ି ପାରିଥାନ୍ତେ। କିନ୍ତୁ ରାଜ୍ୟସଭା ପଦ କାହିଁକି ଛାଡ଼ିଲେ? ବିଜେପିରେ ତାଙ୍କର ଆବଶ୍ୟକତା ଥିବା ନେଇ କେବେ ଅନୁଭବ କଲେ ମମତା? କ'ଣ 24 ଘଣ୍ଟା ମଧ୍ୟରେ ବିଜେପି ତାଙ୍କୁ ଆବଶ୍ୟକ କରୁଛି ବୋଲି ଜାଣିପାରିଲେ? ଯଦି ଆବଶ୍ୟକତା ନଥିଲା ବୋଲି ଜାଣିଲେ, ତେବେ ଏ ବାବଦରେ ବିଜେଡି ମୁଖିଆ ନବୀନଙ୍କ ସହ କଥା ହୋଇଥିଲେ କି ମମତା? ଏ ପ୍ରଶ୍ନ ମମତାଙ୍କୁ ପଚରାଯିବା ଦରକାର। ବାସ୍ତବ କଥା ହେଉଛି, ସଂସଦରେ ବିଜେପିର ରାଜ୍ୟସଭା ସଦସ୍ୟଙ୍କ ସଂଖ୍ୟା କମ୍ ରହିଛି। ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରୁଥିବାରୁ ଏନ୍ଡିଏ ସରକାରକୁ ସଂସଦରେ ବିରୋଧ କରୁଛି ବିଜେଡି। ଏଭଳି ସ୍ଥିତିରେ କୌଣସି ବିଲ୍ ବିଜେପି ସପକ୍ଷରେ ପାରିତ କରିବା ସମ୍ଭବପର ହେଉନାହିଁ। ତେଣୁ ବିଜେପି ରାଜ୍ୟସଭାରେ ନିଜ ସଂଖ୍ୟା ବଢ଼ାଇବାକୁ ମମତାଙ୍କୁ ନିଜ ପଦରୁ ଇସ୍ତଫା ଦେବାକୁ ଡିଲ୍ କରିଥିବା ଚର୍ଚ୍ଚା ହେଉଛି, ଯାହାଦ୍ୱାରା ପୁଣି ଥରେ ଏହି ଆସନରେ ନିର୍ବାଚନ ହେଲେ ବେଶ୍ ସହଜରେ ରାଜ୍ୟସଭା ସିଟ୍ ହାତେଇ ପାରିବ। କାରଣ ଗୋଟିଏ ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେଲେ ବିଜେପି ପାଖରେ ଓଡ଼ିଶା ବିଧାନସଭାରେ ଆବଶ୍ୟକୀୟ ସଂଖ୍ୟା ରହିଛି। କିନ୍ତୁ ମମତା ନିଜ ପଦ ଛାଡ଼ି କେବଳ ଓଡ଼ିଶାବାସୀ ନୁହନ୍ତି, ବରଂ କୁଡ଼ୁମୀ ସମାଜକୁ ମଧ୍ୟ ଧୋକା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି।